ଏ ଟିକି ଚଢ଼େଇଟା କଣ ଆସିଲାନି କେଜାଣି? ସେପଟେ ଘରର କେତେ କାମ ପଡିଛି, ଠକୁଛି ନା କଣ?
ଇରା ବୋଉ, ତୁ କଣ ତାଙ୍କୁ ଏମିତି କହୁଛୁ ଯେ? ତୁ ଯାଉନୁ କାମ କରିଦେବୁ। ସବୁଦିନ କଣ ଟିକେ ଆଣ୍ଟି କାମ କରିବ ବୋଲି ମାନେ ଅଛି?
ମଲା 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 ମଲା, ତୁ କାହିଁ ଏମିତି ହଉଛୁ? ସିଏ ମୋଠୁ ଟଙ୍କା ନଉଛି, ମୁଁ କାହିଁକି କାମ କରିବି? ସିଏ ଆସୁ, କାମ କରିବ। ୟାକୁ ବାଧି ଯାଉଛି।
ଏବେ ଘରର ସବୁ କାମ ସରିଗଲା, ଯାଏ ସେପଟେ ଅପା ମତେ ଖୋଜିବେଣି। ମିକି ଶୁଣେ, ମୁଁ ରାନ୍ଧି ଦେଇକି ଯାଇଛି, ତୁ ମନେଇକି ଖାଇ ନବୁ ହେଲା। ବୋଉ ରହମ, ତୁ ତ ରାନ୍ଧିକି ପଳଉଛୁ, ମୁଁ କଣ ଖାଉଛି? ତୁ ଆସିଲା ବେଳେ ଖାଉଛି। ଶୁଣୁନୁ, ତୁ ମତେ ତୋ ସାଙ୍ଗରେ ନେଇକି ଯା, ଏକୁଟିଆ ମତେ ଜମାରୁ ଭଲ ଲାଗୁନି। ଏମିତି କହି ମିକି ବହୁତ ଜିଦି କଲା। ହଉ ଠିକ ଅଛି, ଶୁଣେ, ତୁ ସେଇଠି ଜମାରୁ ଦୁଷ୍ଟ ହବୁନି, ବୁଝିଲୁ? ନା ବୋଉ, ମୁଁ ଦୁଷ୍ଟ ହେବିନି, ତୁ ଆଗ ଚାଲେ। ମା ଝିଅ ଦୁହେଁ ମିଶିକି କାଳିକାଉ ଘରକୁ ଗଲେ।
ଟିକି, ଆଲୋ ଆଇଲୁ କିଲୋ? ବେଳ ବୋଧେ ହେଲା ନା କଣ? ଆଲୋ ଏଯାଏ କଣ କରୁଥିଲୁ ବା? ସଜବାଜ ହଉଥିଲୁ ନା କଣ? ଏଠି ତତେ କେହି ଦେଖିବେନି।
ନାଇଁ ମୋ ଅପା, ଟିକେ କାମ ଥିଲା ତ ଡେରି ହେଇଗଲା। ତମେ ଚିନ୍ତା କରନି, ମୁଁ ଆସିଗଲିଣି ମାନେ ସବୁ ଫଟାଫଟ କାମ ସାରିଦେବି।
ଏ ଫଟାଫଟ ରହ ମ। ଆଲୋ ତୋ ଝିଅକୁ କଣ କିଲୋ ନେଇକି ଆଇଛୁ? ମନେ ଅଛି ତ ଆରଥରକ ସେ କଣ କରିଥିଲା?
ହଁ ଅପା, ଏଇଥରକ ସେ ଜମାରୁ କିଛି କରିବନି, ଚୁପଚାପ ହେଇକି ବସିବ, ତମେ ଜମା ଚିନ୍ତା କରନି। ତାପରେ କାଳିକାଉ ତା ରୁମକୁ ଚାଲିଗଲା। ଟିକି ଚଢ଼େଇ ବି ଘର କାମରେ ଲାଗି ପଡ଼ିଲା, ସବୁଆଡ଼େ ଝାଡୁ କଲା। ଶେଷରେ କାଳିକାଉର ରୁମଟା ବାକି ରହିଗଲା। କାଳିକାଉ ରୁମରେ ଏସି ଲଗେଇ ବସିଥାଏ।
ବାପରେ ବାପ, କି ଗରମ! ଏତେ ଗରମରେ ମୁଁ ପୁରା କଲବଲ ହେଇ ପଡିଲିଣି। ଆମ ଗାଁରେ ଥିଲାବେଳେ ଭାରି ଚକଚକ କରୁଥିଲି।
ଠିକ ସେତିକି ବେଳକୁ ଟିକି ଚଢ଼େଇ ଝାଡୁ ଧରି ଆସି ପହଞ୍ଚେ। ଅପା, ଟିକେ ଏଇ ଘରୁ ଉଠିଯିବ? ମୁଁ ଏଇ ଘରଟା ଝାଡୁ କରିଥାନ୍ତି। ଅପା, ଗୋଟେ କଥା କହିବି?
ହଁ ମା, କହୁନୁ କିଲୋ, ସେଥିରେ କଣ ଅଛି?
ଅପା, ଏ ଯନ୍ତ୍ରଟା ଭାରି ଥଣ୍ଡା ଲାଗୁଛି, ଏ ଯନ୍ତ୍ରର ନାଁ କଣ?
ଜାଣିନୁ କିଲୋ? ଏଇଟାକୁ ପୁରା ମୁଁ 36,000 ଟଙ୍କା ଦେଇକି କିଣିଥିଲି। ଇଏ କଣ ଗୋଟେ ଯୋଡେ ଟଙ୍କା ହେଇଛି ନା କଣ? ରହ ରହ, ୟାକୁ କଣ ଗୋଟେ କହନ୍ତି? ହଁ, ୟାକୁ ପରା ଏସି କହନ୍ତି।
ଓ ଏସି? ଏସି ମାନେ ହେଲା ଏୟାର କଣ୍ଡିସନର।
ଆଲୋ ତୁ ତ ଏତେ କଥା ଜାଣିଛୁ, ମୋ ଘରେ କାହିଁକି ଲୋ କାମ କରୁଛୁ? ଯାଉନୁ ଚାକିରି କରିବୁ।
ଠିକ ସେତିକି ବେଳକୁ ମିକି ବୋଉ ବୋଉ ଡାକି ଆସିଲା। ବୋଉ ବୋଉ, ତୁ ଏଇଠି? ଆରେ ବା, କି ଥଣ୍ଡା ଲାଗୁଛି। ମୁଁ ଏଇଠି ଯାଉଛି ଶୋଇପଡ଼ିବି, ଆଉ କୋଉଠି ଲାଗିବିନି।
ଏଇ ଯା ଏଠୁ, ଜୀବନରେ ତ 1000 ଟଙ୍କା ଦେଖିନଥିବୁ, ଏସିରେ ଶୋଇବାକୁ ପଳେଇ ଆସିଲା ଏସିରେ।
କାଳିକାଉର ଏମିତି କଥା ଶୁଣି ଟିକି ତା ଝିଅକୁ ନେଇ ସେଠାରୁ ଚାଲିଗଲା। ତାପରେ କିଟୁ ଆସି ପହଞ୍ଚିଲା। ଇରା ବୋଉ, ତୁ କାହିଁ ମିକିକୁ ଏମିତି କହିଲୁ ଯେ? ତାକୁ କଣ ଖରାପ ଲାଗିନଥିବ?
ଏଇ, ତାକୁ କହିଲେ ତତେ କାହିଁ ବାଧି ଯାଉଛି ମ? ହଁ, ସିଏ ବସିବ ମାଗଣା ପବନରେ, ମୁଁ ଏଠି ଲାଇନ ବିଲ୍ ପଇସା ଗଣିବି? ନାଇଁ ନାଇଁ, ହେଇପାରିବନି।
କାଳିର ଏଇ କଥା ଶୁଣି କିଟୁ ରାଗିକି ଚାଲିଗଲା। କାଳି ମନେ ମନେ ଭାବିଲା,
ଆରେ ମୁଁ ତ ଏଇ ଏସିରୁ ଭଲ ପଇସା ଇନକମ କରିପାରିବି। ହଁ, ମୁଁ ସେଇଆ ହିଁ କରିବି। ଟିକି, ଏଠିକି ଆସିଲୁ।
ତାପରେ ଟିକି ଚଢ଼େଇ କାଳିକାଉ ପାଖକୁ ଆସିଲା।
ଶୁଣେ, ତୋର ଆଉ କାଲିଠୁ କାମକୁ ଆସିବା ଦରକାର ନାହିଁ।
ଅପା, ଏମିତି କୁହନ୍ତୁନି। ଏଇଠି ଆମେ କାମ କରୁଛୁ ବୋଲି ଦି ମୁଠା ଖାଇବାକୁ ମିଳୁଛି। କାମ ନ କଲେ ଉପାସ ଭୋକରେ ମରିଯିବୁ। ଟିକେ ଦୟା କର ଅପା।
ଇଏ ବହୁତ କଥା କହିଲାଣି। ହଉ ହଉ, ତୁ କାଲିଠୁ କାମକୁ ଆସିବୁ। ଶୁଣେ, ମୁଁ ଏସିରେ କାଲିଠୁ ବେପାର କରିବି, ବୁଝିଲୁ? ତୁ ଏଇ କଥା ଜଙ୍ଗଲରେ ସମସ୍ତଙ୍କୁ କହିଦେବୁ। ହଉ ହଉ, ଏବେ ତ ତୋର କାମ ସରିଗଲାଣି, ଯା ଯା ଘରକୁ ଯାହାରି।
ତାପରେ ମା ଝିଅ ମିଶି ଘରକୁ ଚାଲିଗଲେ। ବୋଉ, କାଳି ଆଣ୍ଟି କଣ ଗୋଟେ ବେପାର କରିବେ ବୋଲି କହୁଥିଲେ, କୋଉ ବେପାର? ହଁ, ସେ ଯାହା ହଉ, ତୁ କାଲି ମୋ ସାଙ୍ଗେ ଜମାରୁ ଆସିବୁନି। ସେ ତ ତତେ ଦେଖିଲେ ବହୁତ ଚିଡ଼ଚିଡ଼ି ହଉଛନ୍ତି, ତୁ କାହିଁ ଆସିବୁ କହିଲୁ? ନାଇଁ ବୋଉ, ମୁଁ କାଲି ଆସିବି ମାନେ ଆସିବି, କାଲି କୋଉଥିରେ ବି ଲାଗିବିନି। ଜଙ୍ଗଲକୁ ଯାଇ କାଳିକାଉର ଏସି ବେପାର କଥା ଚଢ଼େଇମାନଙ୍କୁ ଜଣେଇଦେଲା। ଏମିତି କିଛି ସମୟ ପରେ ରାତି ପାଇ ସକାଳ ହେଲା। କାଳିକାଉ ଘର ଦୁଆରେ ଠିଆ ହୋଇ ବେପାର କରିବା ପାଇଁ ଡାକିଲା।
ଏସିରେ ବସିବ ଆସ, ଏସିରେ ବସିବ, ଥଣ୍ଡା ଥଣ୍ଡା ପବନ ଖାଇବା ଆସ।
ଏମିତି ଡାକ ଶୁଣି ସବୁ ଚଢ଼େଇମାନେ କାଳିକାଉ ପାଖକୁ ଆସିଲେ। ଆଲୋ କାଳି, ଆଲୋ ଏସି ଆଣିଛୁ କିଲୋ? ହଉ ହଉ, ଚାଲିଲୁ ଚାଲିଲୁ, ଟିକେ ଏସିରେ ବସି ପଡ଼ିବା।
କାଳିକାଉ ଚଢ଼େଇମାନଙ୍କୁ ନେଇ ଏସି ପାଖକୁ ଗଲା।
ଓହୋ ହୋ ହୋ, କି ଶାନ୍ତି! ଜୀବନ ପଶିଗଲା ଭଳି ଲାଗୁଛି।
ହଁ ଲୋ ମିଟୁ, ଏଇ ଯୋଉ ଗରମ ହଉଛି, ଦେହ ମୁଣ୍ଡ ପୁରା ଜଳି ଯାଉଛି। କାଳି ଲୋ, ତୋର ପୁଣ୍ୟ ହଉ ଲୋ, ପୁଣ୍ୟ ହଉ।
ରିନୁ ଲୋ, ଆଲୋ ଏଇଟା କଳିଯୁଗ ଲୋ, କଳିଯୁଗ। ଏ ଯୁଗରେ ଖାଲି ପାପ ହିଁ ପାପ, ପୁଣ୍ୟ ନାହିଁ। ତମର ସେତିକି ଥାଉ ବସା, ଟାଇମ ହେଇଗଲାଣି।
ଏ ରହ ମ, ଭଲ ଲାଗୁଛି, ଆଉ ଟିକେ ବସିବି।
ଶୁଣ, 100 ଟଙ୍କା ଲେଖାଏଁ ଦବ, ଆଉ ଯଦି ବସିବ ତାହେଲେ 200 ଟଙ୍କା ଦବ।
ଏଁ, ଆଲୋ ଆଲୋ, ବିଲେଇ କପାଳକୁ ସିକା ଛିଡ଼ିଲା। ହଇଲୋ, ତୁ ପରା ଆମକୁ ବସିବା ପାଇଁ ଡାକିଥିଲୁ, ଏଠି କଣ ପଇସା ଦବା କଥା କହିଲୁଣି? ତୁ କଣ ଏଠି ବେପାର କରୁଛୁ କିଲୋ?
ରିନୁ, ଭୁଲ ତ ଆମର। ଦେ ଦେ ପଇସା ଦେ, ଆଉ ଚାଲ ଏଠୁ, କିଏ ଘରକୁ ଆଉ ଆସୁଛି?
ତାପରେ ଦୁହେଁ 200 ଟଙ୍କା ଦେଇ ଚାଲିଗଲେ।
ବାহ, ଆ ବଢିଆ ବେପାର ହଉଛି, ଆଉ ଏମିତି ମୁଁ ସବୁଦିନ କରିବି।
ବୋଉ, ଏ କାଳି ଆଣ୍ଟି ଜମାରୁ ବି ଭଲ ନୁହଁ। ଆମେ ଗୋଟେ ଏସି ଆଣିବା ଆଉ ସମସ୍ତଙ୍କୁ ସେଇଥିରେ ବସିବା ପାଇଁ ଡାକିବା। ଏ ଆଣ୍ଟି ନୁହଁ, ତାଙ୍କୁ ଠକିକି ଆଉ ବୋକା ବନେଇକି ପଇସା ନଉଛନ୍ତି। ଝିଅ ମିକି, ମୋ ପାଖରେ ତ ଟଙ୍କାଟେ ବି ନାହିଁ, ଏସି କୋଉଠୁ ଆଣିବି କହିଲୁ? ହଁ, ମୋ ପାଖରେ ଫ୍ୟାନ୍ ଆଣିବାକୁ ପଇସା ଅଛି, ଏସି ପାଇଁ ନାହିଁ।
ଏମିତି ମା ଝିଅ ଦୁହେଁ କଥା ହେଉଥାନ୍ତି। ଠିକ ସେତିକି ବେଳକୁ କିଟୁ ଆସି ପହଞ୍ଚିଲା।
ଇରା ଆଣ୍ଟି, ମୁଁ ଅଛି ମାନେ ମୋ ମିକିର ମନ ଦୁଃଖ ଜମାରୁ ହବନି। ଏସି ପାଇଁ ମୁଁ ପଇସା ଦେଇଦେବି ହେଲା, କିନ୍ତୁ ଯଦି କାଳି ଅପା ଜାଣିବେ ଆମକୁ ତ ପୁରା ମାରିଦେବେ। ଇରା ଆଣ୍ଟି, ବୋଉ ନୁହଁ କି ତମକୁ କମ ପଇସା ଦଉଛି, ମାନେ 50 ଟଙ୍କା, ତମକୁ ତ 500 ଟଙ୍କା ଦବା କଥା। ଏଇ କଥା ନୁହଁ, ବୋଉ ମତେ ନିଜେ ପରା କହୁଥିଲା।
କଣ ହେଲା? 50 ଟଙ୍କା କୋଉଠି ଆଉ 500 ଟଙ୍କା କୋଉଠି? କାଳି ଅପା ଏତେ ଠକ?
ହଁ ମ, ସେଇଥିପାଇଁ ତ କହୁଥିଲି ଏସି ପାଇଁ ମୁଁ ଟଙ୍କା ଦେଇଦେବି। କିଟୁ, ତୁ ଦେଖିକି ପଇସା ଆଣିବୁ, ଆମେ ଘରକୁ ଯାଉଛୁ, ତୁ ପଇସାକୁ ନେଇକି ସେଇଠି ଦବୁ।
ନା ରେ ପୁଅ, ମତେ ଭାରି ଡର ଲାଗୁଛି, ତୋ ବୋଉ ଜମାରୁ ବି ଭଲ ନୁହଁ।
ଓହୋ ଆଣ୍ଟି, ତମେ ଡରିଲେ ହବ ନା? ଜମା ଚିନ୍ତା କରନି, ମୁଁ ପରା ଅଛି।
ତାପରେ ଟିକି ଚଢ଼େଇ ମିକିକୁ ନେଇ ଘରକୁ ଚାଲିଗଲା। କିଟୁ ଲୁଚି ଲୁଚି ଘରୁ ପଇସା ନେଇ ଟିକି ଘରକୁ ଚାଲିଗଲା। କିଟୁ, ତୁ ଆସିଗଲୁ? ଆସିଲା ବେଳେ ତତେ କେହି ବାଟରେ ଦେଖିନାହାନ୍ତି ତ?
ଇରା ଆଣ୍ଟି, ମୁଁ କିଟୁ ମ, ଆଉ କିଏ ନୁହେଁ। ମତେ କିଏ କାହିଁ ଦେଖିବ, ମୁଁ ପରା ଲୁଚି ଲୁଚି ଆସିଛି। ଯାଉଛି ବଜାରରୁ ଏସି ନେଇ ଆସିବି, ନହେଲେ ପଇସା ଯଦି ଖର୍ଚ୍ଚ ହେଇଯିବ।
ତାପରେ କିଟୁ ବଜାରକୁ ଯାଇ ଗୋଟେ ଭଲ ଏସିଟେ ନେଇ ଆସିଲା ଆଉ ତାକୁ ଆଣି ଟିକି ଚଢ଼େଇ ଘରେ ଲଗେଇଦେଲା।
ଓହୋ, କି ବଢିଆ ଲାଗୁଛି! ବୋଉ, ଆମେ ଏବେ ସମସ୍ତଙ୍କୁ ଡାକିବା ଆଉ ଏ କାଳି ଆଣ୍ଟିଙ୍କର ବେପାର ପୁରା ବନ୍ଦ କରିଦବା। ଇରା ମିକି, ତୁ ପରା ଠିକ କଥା କହିଛୁ ଲୋ, ମୋ ବୋଉ ସମସ୍ତଙ୍କୁ ଠକୁଛି।
ମିକି ଓ କିଟୁ ଏ ଦୁହେଁ ଯାଇ ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ ଡାକି। ଆହା ଲୋ, କି ଥଣ୍ଡା! ଆଲୋ ଟିକି, ତୁ ଆଉ ପଇସା ନବୁନି ତ? ନାଇଁ ମ, ମୁଁ କାଇଁ ପଇସା ନେବି? ମୁଁ ସେ କାଳି ଅପାଙ୍କ ପରି ନୁହେଁ।
ଆଲୋ କହନି କହନି ଲୋ ସେ କାଳି କଥା। ସେ ନୁହଁ ଆମଠୁ ପୁରା 200 ଟଙ୍କା ନେଇଛି ଲୋ, 200 ଟଙ୍କା। ଯେତେ କହିଲୁ ଜମାରୁ ମାନିଲାନି।
ଏମିତି ସବୁବେଳେ ଟିକି ଘରକୁ ଚଢ଼େଇମାନେ ଆସିଲେ ଆଉ ଖୁସିରେ କିଛି ନା କିଛି ଦେଇକି ଗଲେ। ଟିକି ଚଢ଼େଇ ସେଇଥିରେ ଚଳିଗଲା ଆଉ କାଳି ଘରକୁ କାମ କରିବାକୁ ଗଲାନି।
ଆଲୋ ଆଲୋ, କାହାର କିଲୋ ଏତେ ସାହସ, ମୋ ବେପାରକୁ ବୁଡେଇ ଦେଲା? ଯାଏ ଟିକେ ଦେଖିକି ଆସେ କିଏ ପୁଣି ଏସି ଆଣିଛି।
ଏମିତି ବୁଲି ବୁଲି ଯାଇ ଦେଖେ ତ ଟିକି ଦୁଆରେ କେତେ ଚଢ଼େଇମାନେ ଠିଆ ହେଇଛନ୍ତି।
ଏଇ ଟିକି ଆଉ ଯାହାକୁ ମୁଁ ସାହାଯ୍ୟ କରୁଥିଲି ସିଏ ମୋ ସାଙ୍ଗରେ ବେଇମାନ କଲା।
ଠିକ ସେତିକି ବେଳକୁ ମିକି ଆସି ପହଞ୍ଚିଲା।
ଆଣ୍ଟି, କଣ ବେପାର କମିଗଲା ନା? ମିଛ, ଠକାମି ଆଉ ବେମାନ, ୟାର ଆୟୁଷ ବହୁତ କମ ଆଉ ସତର ଆୟୁଷ ଅଧିକା, ବୁଝିଲ କି? ଏମିତି ଆଉ କେବେ ବି କାହାକୁ ଠକିବନି। ହଁ, ଏହି ଗପରେ ଏସିର ଦାମ କେତେ ଟଙ୍କା ଜଲ୍ଦି କମେଣ୍ଟ କରନ୍ତୁ। ଓହ, କି ଖରା, ଆଉ ସହି ହବନି। ଖରାରେ ଟୋପେ ପାଣି ନ ପିଇଲେ ମୁଁ ଆଉ ବଞ୍ଚିବିନି। ଏ ଜଙ୍ଗଲରେ ବି କୋଉ ଚଢ଼େଇମାନେ ମତେ ସାହାଯ୍ୟ କରୁନାହାନ୍ତି। ହେ ଭଗବାନ, ମତେ ଏମିତି ଦିନ ଦେଖିବା ଆଗରୁ ମାରିଦେଲନି କାହିଁକି ଭଗବାନ, ମାରିଦେଲନି କାହିଁକି?
ଗଛଟି ଖରାରେ ପାଣି ନ ପାଇ ଶୋଷିଲା ଥାଏ ଆଉ ମନକୁ ମନ କେତେ କଣ କହି ଯାଉଥାଏ। ସେଇ ବାଟ ଦେଇ କାଳିକାଉ ଯାଉଥାଏ। ଗଛ ଦେଖି ତାକୁ ଡାକିଲା।
କାଳି, ଏ କାଳି।
ଲଙ୍କା ଗଛର ଡାକ ଶୁଣି କାଳି କାଉ ତା ପାଖକୁ ଆସିଲା।
କଣ ହେଲା ମ? କାଇଁ ଏମିତି ବିକଳ ହେଇକି ଡାକୁଛୁ?
କାଳି, ମତେ ଟିକେ ପାଣି ପିଇବାକୁ ଦବୁ? ମତେ ବହୁତ ଜୋରେ ଶୋଷ ଲାଗୁଛି। ଦେ ଲୋ, ତୋର ଧରମ ହବ ଲୋ।
ପାଣି ପିଇବୁ ପାଣି? ଆମେ ପିଇବାକୁ ପାଣି ନାହିଁ, ତତେ କିଏ ଦଉଛି ମ? ତୁ ତୋ ବାଟ ଦେଖେ, ମୁଁ ଯାଉଛି ଏଠୁ।
ଏମିତି କହି କାଳି କାଉ ମୁହଁ ବୁଲେଇ ଦେଇ ଚାଲିଗଲା।
ଆରେ, କିଏ ତ ମତେ ସାହାଯ୍ୟ କରରେ, ନହେଲେ ମୁଁ ମରିଯିବି ରେ, ମୁଁ ମରିଯିବି।
ଏମିତି କହି ଗଛଟି କାନ୍ଦୁଥାଏ। ସେତିକି ବେଳକୁ ମିକି ବି ସେଇ ବାଟ ଦେଇ ଯାଉଥାଏ। ଗଛ ତାକୁ ଦେଖି ପୁଣି ଥରେ ଡାକେ,
ଚଢେଇ ଛୁଆ, ଏ ଚଢେଇ ଛୁଆ, ଆ ମତେ ଟିକେ ସାହାଯ୍ୟ କରେ।
ମିକି ଲଙ୍କା ଗଛର ଡାକ ଶୁଣି ଗଛ ପାଖକୁ ଯାଏ।
ଆରେ, ମତେ କିଏ ଡାକୁଛି ନା କଣ? ଓହୋ, ଏଇ ବୋଧେ ଲଙ୍କା ଗଛ ଡାକୁଛି ନା କଣ? ହଉ, ମୁଁ ତା ପାଖକୁ ଯାଏ।
ତାପରେ ମିକି ଲଙ୍କା ଗଛ ପାଖକୁ ଗଲା।
ଆରେ ଲଙ୍କା ଗଛ, ତମେ ତ ପୁରା ଶୁଖି ଯାଇଛ, କଣ ପାଣି ପିଉନ କି? ହଁ ରେ ଚଢେଇ ଛୁଆ, ମୁଁ ଶୁଖି ଯାଇଛି, ମତେ ଟିକେ ପାଣି ପିଇବାକୁ ଦବୁ? ମୁଁ ବହୁତ ଶୋଷିଲା ଅଛି।
ତାପରେ ମିକି ପାଣି ଆଣିବାକୁ ଗଲା। ପାଣି ଆଣି ଗଛକୁ ପିଇବାକୁ ଦେଲା। ସେହି ଦିନଠାରୁ ମିକି ଓ ଲଙ୍କା ଗଛ ଦୁହେଁ ବହୁତ ଭଲ ସାଙ୍ଗ ହୋଇ ରହିଲେ। ମିକି ସବୁଦିନ ଲଙ୍କା ଗଛ ପାଖକୁ ଆସେ, ପାଣି ଦିଏ ଆଉ ମନ ଖୁସିରେ ଗୀତ ଗାଇ ନାଚି ଉଠେ।
ଗଛଟିଏ ତୁ ଗଛଟିଏ, ଏଇ ଜଙ୍ଗଲର ଗଛଟିଏ, ଗଛଟିଏ ତୁ ଗଛଟିଏ, ଏଇ ଜଙ୍ଗଲର ଗଛଟିଏ, ତୋର ମୋର ଭଲ ସାଙ୍ଗ, ମୁଁ ତତେ ଦେବି ପାଣି ଅଧିକ, ଲଙ୍କା ତୋ ଠାରୁ ତୋଳି ନ ନେବି, ଖାଇସାରି ମୁଁ ସୁସ ହେବି, ରାଗ ଲାଗିଲେ ପାଣି ପିଇବି, ଏମିତି ତୋର ମୋର ସମ୍ପର୍କଟିଏ, ଗଛଟିଏ ତୁ ଗଛଟିଏ, ଏଇ ଜଙ୍ଗଲର ଗଛଟିଏ, ଗଛଟିଏ ତୁ ଗଛଟିଏ, ଏଇ ଜଙ୍ଗଲର ଗଛଟିଏ। ବୁଝିଲୁ କିଟୁ, ତୋ ଛଡ଼ା ନୁହଁ ମୋର ଆଉ ଜଣେ ଭଲ ସାଙ୍ଗ ବି ଅଛି। ଇ ରାମିକି, ତୁ ଏ କଣ କହୁଛୁ? ଆମ ଛଡ଼ା ମାନେ କଣ ଗଛ ପତର ନା କଣ? ଗଛ ପତର ସାଙ୍ଗ ହଉଛି ଇଏ? ହଁ, ଗଛ ହଉଛି ମୋ ସାଙ୍ଗ। ତମେ ମାନେ ତ ଦିନେ ନା ଦିନେ ମତେ ଧୋକା ଦବ, କିନ୍ତୁ ଗଛ ସେ କେବେ ବି ଧୋକା ଦବନି, ସେ ସବୁବେଳେ ମୋ ସାଙ୍ଗରେ ରହିବ। ଆରେ ଦେଖ, ମିକି ଗଛକୁ ସାଙ୍ଗ କହିଛି, ଗଛ। ଆଚ୍ଛା କହିଲୁ, ସିଏ ତୋର କୋଉ ଗଛ? ଲଙ୍କା ଗଛ। ଲଙ୍କା ଗଛ is my best friend, ବୁଝିଲୁ? ହଉ ଯା ଲୋ ଯା, ତୁ ତ ଲଙ୍କା ଗଛ ପାଖକୁ ଯା, ମୁଁ ମୋ ଘରକୁ ଯାଉଛି।
ଏତିକି କହି କିଟୁ ଚାଲିଗଲା। ମିକି ବି ଲଙ୍କା ଗଛ ପାଖକୁ ପାଣି ଦେବାକୁ ଚାଲିଗଲା। ସେଇ ବାଟ ଦେଇ ଗୋଟେ ଚିଲଟେ ଆସୁଥାଏ। ଏମିତି ମିକି ଲଙ୍କା ଗଛ ପାଖକୁ ଯାଉଥାଏ, କିନ୍ତୁ ଚିଲ ସେଇଠି ଅଛି ବୋଲି ମିକି ଜମାରୁ ବି ଜାଣିନଥିଲା। ଚିଲ ମିକିକୁ ଦେଖି ତାକୁ ଖାଇବାକୁ ଲୋଭ କଲା।
ରା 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 ରା, ରାଉଳ ଗୁଣ୍ଡି, ଏଇ ଛୁଆକୁ ମୁଁ ଆଜି ଖାଇବି ଖୁଣ୍ଟି ଖୁଣ୍ଟି।
ତାପରେ ଚିଲ ଆସି ମିକିକୁ ନେଇଯାଏ।
ବଞ୍ଚା, ବଞ୍ଚା, ମତେ ବଞ୍ଚା।
ଏଇ କଥା ଲଙ୍କା ଗଛ ଜମାରୁ ବି ଜାଣିପାରେନି। ସେପଟେ ଟିକି ମିକିର ବାଟକୁ ଚାହିଁ ରହିଥାଏ।
କୁଆଡେ ଗଲା କେଜାଣି ଝିଅଟା, ଏଯାଏଁ ଆସିଲାନି। ଯାଏ ଟିକେ ଜଙ୍ଗଲ ଆଡେ ଦେଖି ଆସେ।
ଏମିତି କହି ଟିକି ଚଢ଼େଇ ଜଙ୍ଗଲ ଭିତରକୁ ଗଲା। ମିକିକୁ ଡାକି ଡାକି ବହୁତ ଖୋଜିଲା।
ମିକି, ଏ ମା ମିକି, କୁଆଡେ ଗଲୁ? ଏ ଝିଅଟାକୁ ମୁଁ କୋଉଠି ବି ପାଉନି, କୁଆଡେ ଗଲା ସେ କେଜାଣି?
ସେଇ ପାଖରେ ଲଙ୍କା ଗଛ ଥାଏ। ଟିକି ପାଟିରୁ ମିକି ଡାକ ଶୁଣି ସେ ଟିକି ଚଢ଼େଇକୁ ପାଖକୁ ଡାକିଲା।
ଟିକି ଚଢ଼େଇ, ଏ ଟିକି ଚଢ଼େଇ, ତୁ କାହାକୁ ଖୋଜୁଛୁ?
ଆରେ, ଏଇ ଗଛଟା ବୋଧେ ଡାକୁଛି। ହଁ, ମୁଁ ତା ପାଖକୁ ଯାଏ। ଲଙ୍କା ଗଛ, ମୁଁ ମୋ ଝିଅ ମିକିକି ଖୋଜୁଛି। କେତେବେଳେ ସେ କୁଆଡେ ଗଲାଣି, ଖୋଜି ଖୋଜି ମୁଁ ତାକୁ କୋଉଠି ବି ପାଉନି।
ମାନେ ମିକି ହେଉଛି ତମ ଝିଅ? ମୁଁ ଏଥି
ହଁ, ସିଏ ମୋ ଝିଅ, ମୋ ଭଳି ଦେଖିବାକୁ। କଣ ତମେ ତାକୁ ଦେଖିଛ କି?
ନାଇଁ ନାଇଁ, ମୁଁ ତାକୁ ଦେଖିନି, କିନ୍ତୁ ମୁଁ ତାକୁ ଜାଣିଛି। ଶୁଣ, ତମେ ଗୋଟେ କାମ କର, ମୋ ଗଛରୁ ମୁଁ ତୁମକୁ ଗୋଟେ ଲଙ୍କା ଦଉଛି, ସିଏ ମିକିକୁ ଖୋଜିବାରେ ସାହାଯ୍ୟ କରିବ।
ତାପରେ ଲଙ୍କା ଗଛ ତା ଗଛରୁ ଗୋଟେ ଲଙ୍କାଟେ ଦେଲା।
ହଉ ଚାଲ, ଏବେ ଆମେ ମିକିକୁ ଖୋଜିବା।
ଟିକି ଚଢ଼େଇ ଲଙ୍କା ଉପରେ ବସିଲା। ଜଙ୍ଗଲଟା ସାରା ବୁଲି ବୁଲି ଖୋଜିଲା, କିନ୍ତୁ ପାଇଲାନି। ଶେଷରେ
ସେ ଗୋଟେ ଗଛ ଉପରେ ଚିଲ ବସାରେ ମିକିକୁ ଦେଖିଲା।
ଲଙ୍କା, ଏଇ ଦେଖ, ମୋ ଝିଅକୁ ସେ ଦୁଷ୍ଟ ଚିଲ ନେଇଯାଇଛି। ହଁ ହଁ, ମୁଁ ଦେଖିଲି। ମୁଁ ତମ ଝିଅକୁ ନେଇ ଆସିବି, ତାପରେ ଦେଖିବ ସେ ଚିଲର ଅବସ୍ଥା ମୁଁ କଣ କରିବି। ନାଇଁ ଲଙ୍କା, କାହାକୁ ଜୀବନରୁ ମାରିବା ଉଚିତ ନୁହେଁ। ଆରେ, ଜୀବନରୁ କିଏ ମାରୁଛି? ଦେଖ ମୁଁ କଣ କରୁଛି।
ତାପରେ ଲଙ୍କାଟି ଚିଲକୁ ପାଟି କଲା।
ଏ ଚିଲ, ଛାଡ଼ିଦେ ମୋ ସାଙ୍ଗକୁ। ଦେଖ, ତୁ ଜମାରୁ ଭଲ କାମ କରୁନୁ। ଛାଡ଼ିଦେ ମୋ ସାଙ୍ଗକୁ, ନହେଲେ ମୁଁ ତ ବସା ଭାଙ୍ଗିଦେବି।
ତାପରେ ଲଙ୍କା ଯାଇ ମିକିକୁ ଭିଡ଼ିକି ନେଇ ଆସିଲା। ହେ ରା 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 ରାଉଳ ଗୁଣ୍ଡି, ଏ ଲଙ୍କା, ତୋର ତ ଭାରି ସାହସ। ତୁ ମୋ ଠାରୁ ମୋ ଶିକାରକୁ ଛଡ଼େଇ ନବୁ, ମୋ ଶିକାରକୁ? ରା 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 ରାଉଳ ଗୁଣ୍ଡି, ତତେ ଛାଡ଼ିବିନି ଆଜି।
ରହିଥା ଟିକେ, ମୁଁ ଟିକେ ମୋ ସାଙ୍ଗକୁ ଟିକି ଚଢ଼େଇ ପାଖରେ ଛାଡ଼ିକି ଆସେ, ତାପରେ ତୋ କଥା ବୁଝିବି।
ତାପରେ ଲଙ୍କା ମିକିକୁ ଟିକି ପାଖେ ଛାଡ଼ିବାକୁ ଗଲା।
ବୋଉ ବୋଉ, ଏ ଚିଲ ମତେ ନେଇଯାଇଥିଲା। ମୁଁ ତ ଭାବିନଥିଲି କି ଆଉ ବଞ୍ଚିବି ବୋଲି। ହେଲେ ଲଙ୍କା ଆସି ମତେ ବଞ୍ଚେଇ ଦେଲେ। ଲଙ୍କା, ତମେ ବହୁତ ଭଲ। ଧନ୍ୟବାଦ ଲଙ୍କା, ତମେ ମୋ ଝିଅର ଜୀବନ ବଞ୍ଚେଇ ଦେଲ। ଆଚ୍ଛା, ତମେ ତାକୁ କେମିତି ଜାଣିଲ? ସେ ମୋର ବହୁତ ଭଲ ସାଙ୍ଗ। ମୁଁ ତାକୁ ବଞ୍ଚେଇବିନି ତ ଆଉ କଣ ସେ ଚିଲକୁ ମୋ ସାଙ୍ଗକୁ ଖାଇବାକୁ ଦେବି? ହଉ, ତମେ ଟିକେ ଏଇଠି ଥା, ମୁଁ ସେ ଚିଲ କଥା ବୁଝି ଦେଇକି ଆସେ।
ହା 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 ହା, ରା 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 ରାଉଳ ଗୁଣ୍ଡି, ଏଇ ସାମାନ୍ୟ ଲଙ୍କାଟେ ହେଇକି ତୁ ମୋ କଥା ବୁଝିବୁ? ହା ହା ହା, ରା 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 ରାଉଳ ଗୁଣ୍ଡି।
ଏ, ତୁ ଜାଣିନୁ, ଛୋଟ ସାପର ବେଶୀ ବିଷ। ଦେଖ ମୁଁ ଏବେ କଣ କରୁଛି।
ତୁ କଣ କରିବୁ ମୋର? ମୁଁ ତୋତେ ଖାଇଦେବି। ରା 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 ରାଉଳ ଗୁଣ୍ଡି, ଆଁ। ଏମିତି କହି ଚିଲ ଆଁ କଲା।
ହଉ ରହ, ଖା ମତେ, ତାପରେ ଜାଣିବୁ।
ତାପରେ ଲଙ୍କା ଯାଇକି ଚିଲ ପାଟି ଭିତରେ ପଶିଗଲା। ରା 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 ରାଉଳ ଗୁଣ୍ଡି ଭାବିଲା ମୁଁ ଖାଇପାରିବିନି। ନାଇଁ ଲୋ ବୋପା ମା, ଏଇଟା ଲଙ୍କାଟା ଲୋ ବୋପା ମା, କି ରାଗ କିଲୋ। ଲାଲି ଲୋ, ଏ ଲାଲି, ମରିଗଲି ଲୋ। ଲାଲି, ଏ ଲାଲି, ଦେଖ ଲୋ, ମୋ ପାଟି ପୋଡ଼ି ଯାଉଛି, ଜଳି ଯାଉଛି। ପାଣି ଦେ, ପାଣି କାହିଁ ପାଣି?
ଯା ଯା, ପାଣି ହଉଛି ସମୁଦ୍ରରେ ଅଛି, ଯା।
ସମୁଦ୍ରରେ ପାଣି? ହଉ, ମୁଁ ଯିବି। ଲାଲି ଲୋ, ଏ ଲାଲି, ଆଲୋ କୁଆଡ଼େ ଗଲୁ କିଲୋ? ଏ ବଜାତ ମାଇକିନା ଠିକ ସମୟରେ ନଥିବ। ଯାଉଛି, ସମୁଦ୍ରକୁ ଯିବି। ଏମିତି କହି ଚିଲ ଉଡ଼ି ଉଡ଼ି ଚାଲିଗଲା। କିଛି ସମୟ ପରେ ଚିଲ ପାଟିରୁ ଲଙ୍କାଟି ରାଗକୁ ଛାଡ଼ିଦେଇ ଚାଲି ଆସିଲା।
ଲଙ୍କା, ତମେ ଆସିଲ? ଆଉ ସେ ଚିଲ, ସିଏ କଣ କରୁଛି? ସେ ଗଛରେ ବସି ଥଣ୍ଟକୁ ଘଷୁଛି। ହଉ ଛାଡ଼ ସେ କଥା, ଶୁଣ, ଏବେ ଆମେ ଗଛ ପାଖକୁ ଯିବା, ଚାଲ।
ତାପରେ ସମସ୍ତେ ମିଶି ଲଙ୍କା ଗଛ ପାଖକୁ ଗଲେ। ଲଙ୍କାଟି ସାଙ୍ଗେ ସାଙ୍ଗେ ଗଛ ପାଖକୁ ଚାଲି
ମିକି, ମୁଁ ତୋର କିଛି ବି ହବାକୁ ଦେବିନି। ଦେଖିଲୁ ମୋ ଲଙ୍କା ଯାଇକି ସେ ଚିଲର କେମିତି ବାଣ୍ଡ ବଜେଇଲା। ଶୁଣ, ସବୁବେଳେ ଆଉ ସବୁ ସମୟରେ ମୁଁ ତୋ ସାଙ୍ଗରେ ରହିବି, ହେଲା? ହଁ ହଁ ଲଙ୍କା ଗଛ, ମୁଁ ବି ସବୁବେଳେ ତମ ସାଙ୍ଗରେ ରହିବି। ବୁଝିଲ ସାଙ୍ଗମାନେ, ସବୁବେଳେ ସାଙ୍ଗମାନଙ୍କୁ ବହୁତ ଭଲ ପାଅ। ଭଗବାନ ଉପରେ ତ ଯୋଡ଼ି ବନେଇଥାନ୍ତି, କିନ୍ତୁ ସାଙ୍ଗ ଆମକୁ ପୃଥିବୀରେ ଆସି ତିଆରି କରିବାକୁ ହୁଏ, ସେଟା ପୁଣି ସାରା ଜୀବନ ପାଇଁ। Love you friend.